ବାର୍ଡ଼ ଫ୍ଲୁକୁ ନେଇ ଆଶଙ୍କାରେ ବାଙ୍କୀ ଅଞ୍ଚଳର କୁକୁଡ଼ା ଚାଷୀ। କେତେବେଳେ ବି ଏହି ଅଞ୍ଚଳକୁ ରୋଗ ବ୍ୟାପିପାରେ। ପୂର୍ବରୁ ଖୋର୍ଦ୍ଧା କେରଙ୍ଗର ବିଭିନ୍ନ ଅଞ୍ଚଳରେ ବାର୍ଡ଼ ଫ୍ଲୁ ହୋଇ ଅନେକ କୁକୁଡ଼ା ଫାର୍ମର ମାଲିକମାନେ କ୍ଷତି ସହିଥିଲେ। ଏପର୍ଯ୍ୟନ୍ତ ସେମାନଙ୍କୁ ସରକାର କ୍ଷତିପୂରଣ ଦେଇନାହାନ୍ତି। ଆଉ ଚଳିତ ବର୍ଷ ପାରାଦୀପରେ ବାର୍ଡ଼ ଫ୍ଲୁ ବ୍ୟାପିବା ପରେ ଯେକୌଣସି ସମୟରେ ବି ବାଙ୍କୀ ଅଞ୍ଚଳକୁ ବାର୍ଡ଼ ଫ୍ଲୁ ବ୍ୟାପିବାର ଆଶଙ୍କା ରହିଛି।
ବାର୍ଡ଼ ଫ୍ଲୁ ବଢ଼ାଇଛି ଚିନ୍ତା, ଆଶଙ୍କାରେ ବାଙ୍କୀ ଅଞ୍ଚଳର କୁକୁଡ଼ା ଚାଷୀ। ପୁଇଁଚିଆ ପଞ୍ଚାୟତର ଅନେକ ବ୍ରଏଲର କୁକୁଡ଼ା ଚାଷ କରି ଗୁଜୁରାଣ ମେଣ୍ଟାନ୍ତି। 50ରୁ ଅଧିକ ବ୍ରଏଲର କୁକୁଡ଼ା ଫାର୍ମ ଏ ଅଞ୍ଚଳରେ ରହିଛି। ବାର୍ଡ଼ ଫ୍ଲୁରୁ ସୁରକ୍ଷା ପାଇଁ ସରକାର କି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନି। ତେଣୁ ତୁରନ୍ତ ସଚେତନତା କାର୍ଯ୍ୟକ୍ରମ ସହ ରୋଗ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଯେ ଏତେ ଟଙ୍କା ଲସ୍ ହେଇଯିବ ଆମର। ସରକାର ତରଫରୁ କିଛି ସଚେତନ ନାହିଁ କି ସହାୟତା ମଧ୍ୟ କିଛି ନାହିଁ, ମାନେ ଲୋନ୍ ଫୋନ୍ କରିକି ଆଉ ଫାର୍ମ କିଛି ବଢ଼ିବା ପାଇଁ ସେମିତି କିଛି ଇଏ ନାହିଁ। ଆଗରୁ ଟିକେ ସଚେତନ କଲେ କି ଆଉ କୌଣସି ପ୍ରକାର ବାର୍ଡ଼ ଫ୍ଲୁ ଯଦି ନ ଆସିବ ତା ପାଇଁ କିଛି ପ୍ରତିକାର କରିବାକୁ ପଡ଼ିବ, ସେମିତି କିଛି ଆମକୁ ସହାୟତା ମିଳୁନି ଆମ ପାଇଁ।
ଏଇଭଳିଆ ଭୟ ଲାଗୁଛି ଯେ ବାର୍ଡ଼ ଫ୍ଲୁ କାହାଳେ ଆସିବ, ଆମେମାନେ ହଇରାଣ ହେଇଯିବୁ। କାହାଳେ ଆମେ ଆସିଲା ମାନେ ଆମର ଯଦି ଏତେ ପଇସା ଖର୍ଚ୍ଚ କରୁଛୁ, କିନ୍ତୁ ସରକାର ତରଫରୁ କିଛି କି ବ୍ୟାଙ୍କ ତରଫରୁ କୌଣସି ଲୋନ୍ ନାହିଁ କି ନାହିଁ, ଆମେ ଆଉ ଟିକେ କରିକି ବଢ଼େଇ ପାରିବୁ ବୋଲି ଭାବୁଛୁ। ଆଉ ଏଇଥିରୁ ପିଲା ଛୁଆ କି ଆମେ ଏଇଥିରୁ ଜମିବାଡ଼ି ବିକି ଯାହା ହଉ ଫାର୍ମ ଟିକେ କରିଛୁ ଯେ କିଛି ପଇସା ପାଇଲେ ଯାହାହେଲେ ଆମେ ଏଇଥିରେ ଉପକୃତ ହବୁ ବୋଲି।
ଗତ 2 ବର୍ଷ ହେବ ଏ ଅଞ୍ଚଳକୁ ଲାଗିଥିବା ଖୋର୍ଦ୍ଧା କେରଙ୍ଗରେ ବାର୍ଡ଼ ଫ୍ଲୁ ବ୍ୟାପୁଛି। କ୍ଷତି ସହୁଛନ୍ତି କୁକୁଡ଼ା ମାଲିକ। ହେଲେ ସରକାରଙ୍କ ପକ୍ଷରୁ କୌଣସି କ୍ଷତିପୂରଣ ବି ଦିଆଯାଇନଥିବା ଅଭିଯୋଗ ହୋଇଛି। ସେପଟେ ପାରାଦୀପରେ ଚଳିତ ବର୍ଷ ରୋଗ ବ୍ୟାପିଛି। ତେବେ ପଶୁ ଚିକିତ୍ସା ଅଧିକାରୀ କୁକୁଡ଼ା ଚାଷୀଙ୍କୁ ଆତଙ୍କିତ ନ ହେବାକୁ କହିଛନ୍ତି। ଯଦି କୁକୁଡ଼ା ମରିବାର ଖବର ଆସେ, ତାହେଲେ ପ୍ରତିକାର ବ୍ୟବସ୍ଥା କରାଯିବ।
ଏବେ ଯେଉଁ ଆମର ପାରାଦୀପରେ ବାର୍ଡ଼ ଫ୍ଲୁ ଆମେ ଶୁଣି ଭାରି ଆତଙ୍କିତ। ବର୍ତ୍ତମାନ ବି ଫାର୍ମରେ 2000 ପାଖାପାଖି ବାର୍ଡ଼ ଆଭେଲେବୁଲ୍ ଅଛନ୍ତି ବର୍ତ୍ତମାନ, ଆଉ ସବୁ ବି ବିକିବା ଉପଯୋଗୀ ହେଇଗଲେଣି। ଆଉ ଏଇ ସମୟରେ ବାର୍ଡ଼ ଫ୍ଲୁଟା ଆମେ ପାରାଦୀପରୁ ଶୁଣି ଭୟଭୀତ ଅଛୁ। ଯଦି ସରକାର ତରଫରୁ କିଛି ପ୍ରୋତ୍ସାହନ କି ମେଡ଼ିସିନ ଫେଡ଼ିସିନ ମିଳନ୍ତା ୟାକୁ ରକ୍ଷା କରିବା ପାଇଁ, ବାର୍ଡ଼ ଫ୍ଲୁରୁ କେମିତି ଆମେ ମୁକ୍ତି ପାଇବୁ, ଆମେ ଖୁସି ହୁଅନ୍ତୁ ସେଥି।
ବାର୍ଡ଼ ଫ୍ଲୁରେ ଯେଉଁମାନେ ସଂକ୍ରମଣ ହେଇଥିବେ, ସେଇ ଏରିଆରେ ସେମାନଙ୍କର ମଳମୂତ୍ର ସବୁ ପଡ଼ିଲା ପରେ ସେଇଠି ସେ ଆପଣ ସାଧାରଣତଃ ଯେଉଁ ଆମର ଲୋକାଲ ପକ୍ଷୀ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ସଂସ୍ପର୍ଶରେ ଆସିଲେ ସେ ରୋଗଟା ସାଧାରଣତଃ ଆକ୍ରମଣ କରେ। ସେମାନଙ୍କୁ ଆମେ ସେଇଆ ସଚେତନ କରିବା ପାଇଁ ଚାହୁଁଛୁ ଯେ ବାହାରେ କୌଣସି ପକ୍ଷୀ କିମ୍ବା ବାହାର ମାନେ ପକ୍ଷୀ ଯେଉଁମାନେ ମରିକି ପଡୁଛନ୍ତି, ଯଦି କେଉଁଠି ଅଞ୍ଚଳରେ ଦେଖନ୍ତି, ତାହେଲେ ଇମିଡ଼ିଏଟଲି ଆମ ନଜରକୁ ଆଣିବେ।
ତେବେ ଆଗାମୀ ଦିନରେ ବାର୍ଡ଼ ଫ୍ଲୁ ପାଇଁ ସରକାର କ'ଣ ପ୍ରତିଷେଧକ ବ୍ୟବସ୍ଥା କରୁଛନ୍ତି, ତାକୁ ଏବେ ଅପେକ୍ଷା। ବାଙ୍କୀରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।